ରାମନବମୀ ଶୋଭାଯାତ୍ରାରେ ଖଣ୍ଡା ବୁଲାଇଲେ ବିଜେପି ପ୍ରାର୍ଥୀ କୁସୁମ ଟେଟେ, ନାଚିଲେ ବିଜେଡି ପ୍ରାର୍ଥୀ ଯୋଗେଶ। ସୁନ୍ଦରଗଡ଼ ସହର ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଆଖଡ଼ା ଶୋଭାଯାତ୍ରା। ଏଥିରେ ସଦର ବିଧାୟକ ତଥା ବର୍ତ୍ତମାନର ବିଜେପି ପ୍ରାର୍ଥୀ କୁସୁମ ଟେଟେ ଯୋଗଦେଇ ଆଖଡ଼ାରେ ଖଣ୍ଡା ବୁଲାଇଥିବା ବେଳେ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ଆଖଡ଼ା ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଦଳ ଆସି ନିଜର କଳାକୌଶଳ ପ୍ରଦର୍ଶନ କରିଥିଲେ। ଏହି ଆଖଡ଼ା ଶୋଭାଯାତ୍ରାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯୋଗଦେବା ସହିତ ଜଣେ ଖଣ୍ଡା ବୁଲାଇବା ଓ ଅନ୍ୟ ଜଣେ ନୃତ୍ୟ କରିବା ସହରରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ କଳାକାରମାନଙ୍କୁ ଉତ୍ସାହିତ କରିବା ଏକମାତ୍ର ଲକ୍ଷ୍ୟ ବୋଲି ବିଜେପି ପ୍ରାର୍ଥୀ କହିଛନ୍ତି। ସେହିପରି ସୁନ୍ଦରଗଡ଼ ସହର ହେଉଛି ଭାଇଚାରାର ସହର, ଏହାର ନିଦର୍ଶନ ଏଠି ଦେଖିବାକୁ ମିଳୁଛି ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଯୋଗେଶ ସିଂ। ଆଗକୁ ନିର୍ବାଚନ ଥିବାବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଏଭଳି ଅନ୍ଦାଜକୁ ନେଇ ଏବେ ବେଶ୍ ଚର୍ଚ୍ଚା।
ଏଇ ଆଖଡ଼ା ଆଜି ଦେଖୁଛୁ, ଯେଉଁ ପାଇକମାନେ ଯେଉଁ କରୁଥିଲେ, ସେଇ ଆଖଡ଼ା ଯେଉଁ ଆମର ଖଣ୍ଡା ଯୁଦ୍ଧ ଯେଉଁ ଅଛି ପରମ୍ପରା, ତାକୁ ବଜାୟ ରଖିଛନ୍ତି ଆମର ବଜରଙ୍ଗ ଭାଇମାନେ। ଆଉ ଆଗାମୀ ଦିନରେ ବି ଏଇଭଳିଆ ରହିଥାଉ, ଏଇ ପରମ୍ପରା ବଜାୟ ରହୁ ଆଉ ଯୁଗ ଯୁଗ ରହିଥାଉ। ଆଉ ଆଜି ମୋତେ ଏଇ ଜାଗାରେ ସାମିଲ କରିଥିବାରୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯାଜପୁର ସହରରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ସଚେତନତା ଶୋଭାଯାତ୍ରା। ଶ୍ରୀରାମ ସେବା ସମିତି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରା ଯାଜପୁର ବିରଜା ହାଟ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ବାହାରି ଦେବୀଗଡ଼ା ଘାଟ ନିକଟରେ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶୋଭାଯାତ୍ରାରେ 5000ରୁ ଅଧିକ ଶ୍ରୀରାମ ପ୍ରେମୀ ସାମିଲ ହୋଇଥିଲେ।
ଏହି ଶୋଭାଯାତ୍ରାରେ ଆଜି ଯାଜପୁର ସହର ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି। ହଜାର ହଜାର ଯୁବକ ପ୍ରଭୁ ରାମଙ୍କର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ତତ୍ସହିତ ଦଳ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଯାଜପୁରିଆ ହିସାବରେ ପ୍ରଭୁ ରାମଙ୍କୁ ଆଜି ପାଛୋଟି ନେଉଛନ୍ତି ଯାଜପୁର ସହରରେ। ତେଣୁକରି ଏ ଶୋଭାଯାତ୍ରାକୁ ସଫଳ କରିଥିବାରୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଯାଜପୁରବାସୀଙ୍କୁ ଏବଂ ଯୁବବର୍ଗଙ୍କୁ ଧନ୍ୟବାଦ ଦେଉଛି।
ରାମଙ୍କର ଗୁଣଗାନ କରିବା ପାଇଁ, ଯୁବ ସମାଜକୁ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆଜି ଏ ଶୋଭାଯାତ୍ରା ଯାଜପୁର ସହରରେ କରାଯାଇଛି। ଆଜି ଯାଜପୁର ସହର ଗେରୁଆମୟ ହେବା ସହିତ ଜୟ ଶ୍ରୀରାମ ଧ୍ୱନିରେ ଆଜି ସାରା ଯାଜପୁର ପ୍ରକମ୍ପିତ ହୋଇଉଠିଛି।